ନବୀନଙ୍କ ଅସୁସ୍ଥତାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ହସ୍ପିଟାଲରେ ନବୀନଙ୍କୁ ଭେଟିବାକୁ ଯାଇଥିବା ନେତାଙ୍କର ଗତିବିଧିକୁ ନେଇ। ବିଜେଡି ଓ କଂଗ୍ରେସ ନେତାଙ୍କ ସହ ନବୀନଙ୍କର ଦେଖାଶୁଣା କରୁଥିବା ଭିକେ ପାଣ୍ଡିଆନଙ୍କ ବ୍ୟବହାରକୁ ନେଇ ଏକ ମୁଦ୍ରିତ ଗଣମାଧ୍ୟମ ଯେଉଁ ଖବର ପ୍ରକାଶ କରିଛି, ତାହା ରାଜନୈତିକ ମହଲରେ ଲଗାଇ ଦେଇଛି ନିଆଁ। ସେହି ଖବର ପଛର ଖବରକୁ ନେଇ ମଧ୍ୟ ଆହୁରି ରୋଚକ ଚର୍ଚ୍ଚା ଚାଲିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏକ ଦୈନିକ ଖବରକାଗଜରେ ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ପ୍ରକାଶିତ ଏହି ଖବରକୁ ନେଇ ରାଜ୍ୟ ରାଜନୀତି ହୋଇଛି ହଲଚଲ। ହସ୍ପିଟାଲରେ ନବୀନ ଚିକିତ୍ସିତ ହେଉଥିବା ବେଳେ ବିଜେଡି ଓ କଂଗ୍ରେସର କିଛି ନେତା ତାଙ୍କୁ ସାକ୍ଷାତ କରିବାକୁ ଯାଇ କିଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ତାହା ଏହି ଖବରରେ ପ୍ରକାଶିତ ହୋଇଛି। ଖବରରେ ପ୍ରକାଶିତ ହୋଇଛି ଯେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ କାଳେ ନବୀନଙ୍କୁ ସାକ୍ଷାତ ପାଇଁ ବାରଣ କରିଥିଲେ ଭିକେ ପାଣ୍ଡିଆନ। ଏହାକୁ କିନ୍ତୁ ଭକ୍ତ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସେ ଅସୁସ୍ଥ ନବୀନଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିବା ବେଳେ ସେଠାରେ ବିଜେଡି ବନ୍ଧୁମାନେ ଉପସ୍ଥିତ ଥିଲେ। ନବୀନଙ୍କୁ ସାକ୍ଷାତ ପାଇଁ ଡାକ୍ତରମାନେ ମନା କରିଥିଲେ। ଏସବୁ ଆଲୋଚନା ପରେ ପାଣ୍ଡିଆନ ଆସିଥିଲେ, କିନ୍ତୁ ପାଣ୍ଡିଆନ ତାଙ୍କୁ ବାରଣ କରିବା କଥା ସମ୍ପୂର୍ଣ୍ଣ ମିଛ ବୋଲି ଭକ୍ତ କହିଛନ୍ତି।
ଆମେ ବସିଥିଲୁ, ବିଜେଡ଼ିର କିଛି ବଳିଷ୍ଠ ନେତା ରାଜା ସ୍ୱାଇଁ, ଅରୁଣ ସାହୁ ଏବଂ ଅନ୍ୟାନ୍ୟ ଲିଡରମାନେ ବସିଥିଲେ। ସେଥିରେ ମୁଁ ମଧ୍ୟ ଯାଇକି ବସିଲି। ସେଠି ଡକ୍ଟରମାନଙ୍କୁ ମୁଁ ଡକାଇଲି, ଆଇସିୟୁକୁ ଯିବା ପାଇଁ ଚାହିଁଥିଲି। ମୁଁ କହିଲି ଆଇସିୟୁ ନହେଲେ ମୋତେ କାଞ୍ଚ ବାହାରୁ ଦେଖେଇ ଦିଅ। ସେମାନେ କାହିଁକି ଦେଖେଇଲେନି ମୁଁ ଜାଣିନି। ଏବଂ ତାପରେ ପରେ ଆମେ ବସିଥିଲୁ, ପାଣ୍ଡିଆନ ବାବୁ ଆସିଥିଲେ। ନାଇଁ, ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲେ ଭୁଲ କଥା। ସେ ମୋତେ କିଛି କହିନାହାନ୍ତି।
ହସ୍ପିଟାଲରେ ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପାଣ୍ଡିଆନ ପରୋକ୍ଷରେ ଧମକ ଦେବା ନେଇ ଖବରରେ ଯାହା ପ୍ରକାଶିତ ହୋଇଛି, ସେ ନେଇ ଦଳୀୟ ନେତା ମନ୍ମଥ ରାଉତରାୟ କହିଛନ୍ତି, ହସ୍ପିଟାଲରେ ଭିଡ଼ କମାଇବାକୁ କେହି କହିଥିବେ, କିନ୍ତୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସ୍ୱଚ୍ଛତା ରହିଛି। ଦୁଇ ନେତାଙ୍କ ଭିତରେ କୌଣସି ଝଗଡ଼ା ହୋଇନାହିଁ।
ଆମେ ତ ଶୁଣିନୁ ଝଗଡ଼ା କ'ଣ, ଆମେ ତ ବିଲକୁଲ ଶୁଣିନୁ। ଆମେ ଶୁଣିଛୁ ଯେ ଦି ନେତା ବହୁତ ବଢ଼ିଆ ଭାବେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିଛନ୍ତି। ତାଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଇଛନ୍ତି, ସିଏ ଡିସାଇଡ୍ କରିଛନ୍ତି ଯେ କିଏ କିଏ କେଉଁ ନେତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ। ଦି ଜଣ ଯାକ ସ୍ପ୍ଲିଟ୍ ହେଇକି ଆରାମସେ ସିଏ ଦି ଜଣ ଭିତରେ କଥା ହେଇକି ସେ ଆରାମସେ ସମସ୍ତଙ୍କୁ ବୁଝେଇକି କାଲି ବିଦା କରିଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ସହିତ ହସ୍ପିଟାଲକୁ ଯାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିବା ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ନବୀନ ଆଇସିୟୁରେ ଥିଲେ, ତେଣୁ ତାଙ୍କୁ ଭେଟିବାକୁ ଉଦ୍ୟମ କରିନାହୁଁ, କେବଳ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଥିଲୁ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ।
ଆମେ ଆଦୌ ନବୀନ ବାବୁଙ୍କ ଆଇସିୟୁ ଭିତରକୁ ଯିବା ପାଇଁ ଚେଷ୍ଟା କରିନୁ କି କାହାକୁ ଡକ୍ଟରଙ୍କ ସାଙ୍ଗେ କିଭଳି ତାଙ୍କ ଅବସ୍ଥା ଅଛି, କ'ଣ ସ୍ଥିର ଅଛି କି କ'ଣ ଅସୁବିଧା ଅଛି, ସେଇ କଥା ଡକ୍ଟର ଯେଉଁ ଟିମ୍ ତାଙ୍କର କରିଛନ୍ତି, ଯେଉଁମାନେ ଦେଖୁଛନ୍ତି ଡକ୍ଟରଙ୍କୁ, ସେ ତାଙ୍କରି ସାଙ୍ଗେ ଆଲୋଚନା ହେଲା ଏବଂ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଲେ ଯେ କୌଣସି ବିପଦ ନାହିଁ।
ଆମେ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଆମେ ଚାହୁଁ ନବୀନ ବାବୁ ସୁସ୍ଥ ହୁଅନ୍ତୁ, ସାମାଜିକ ଜୀବନକୁ ଆସନ୍ତୁ।
ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସହିତ ଜଡ଼ିତ କୋଟି କୋଟି ଓଡ଼ିଆଙ୍କ ଭାବନା। ନବୀନ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଏହି କାମନା କରୁଛି ଓଡ଼ିଶା। କିନ୍ତୁ ଆରପଟେ ନବୀନଙ୍କର ସ୍ୱାସ୍ଥ୍ୟ ବିଜେଡ଼ି ଦଳ ପାଇଁ କେତେ ଅପରିହାର୍ଯ୍ୟ, ତାହା ଦଳର ନେତାମାନେ ଠିକ୍ ଭାବରେ ବୁଝିପାରିଛନ୍ତି। କିନ୍ତୁ ଅପରପକ୍ଷରେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେତେବେଳେ ବି ଖବର ଆସିଛି, ତାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବା ରୋଚକ ହେଇଛି, ଯାହା ଏଥିରେ ଦ୍ୱିମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଆଶିଷଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।